ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଆକାଶ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆକାଶ ଅନଲାଇନ୍ ଏଜୁକେସନକୁ। ତ ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ଅନୁଶୀଳନୀ 1 ବିର କ୍ୱେଶ୍ଚିନ୍ ନମ୍ବର 3 ଠାରୁ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ତୁମେ ଏହି ଚ୍ୟାନେଲରେ ନୂଆ ଅଛ, ତ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ତୁମମାନଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଏବେ ଦେଖିବା 3 ନମ୍ବର। 3 ନମ୍ବରର ଫାର୍ଷ୍ଟ କ୍ୱେରି ଦେଲା, ଯଦି E is equals to Z ହୁଏ, ହେଲା, E set is equals to Z set ହୁଏ, ତେବେ ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ଟି ନିର୍ଣ୍ଣୟ କର। ହେଲା, ତ ପିଲା ଆମେ Z set କଣ ଜାଣିଛେ? ପୂର୍ଣ୍ଣ ସଂଖ୍ୟାର ସେଟ୍। ତ ପୂର୍ଣ୍ଣ ସଂଖ୍ୟାର ସେଟ୍ କି 0 plus or minus 1 plus or minus 2 ଏଇଭଳି ଭାବରେ ଯିବ। ହେଲା, ତ E ସେଟ୍ଟା ଦେଇଦେଇଛି Z set. ହେଲା, ତ ପିଲେ ଆମେ ଜାଣିଛେ, ହେଲା, ଆଚ୍ଛା, ଆମେ ଲେଖିପାରିବା E set is equals to Z set ସେ ଆମକୁ ଦେଇଛି। ତ E set is equals to, ଆଚ୍ଛା, ନହେଲେ ଏମିତି ଲେଖିବ ଫାର୍ଷ୍ଟ। ଆମେ ଜାଣିଛୁ, ହେଲା, ଆମେ ଜାଣିଛେ Z set is equals to କେତେ? 0 plus or minus 1 plus or minus 2 plus or minus 3 ଏଇଭଳି ଭାବରେ। ହେଲା, ଆମେ ଜାଣିଛେ ଏଇଟା। ଆଚ୍ଛା, ତ E set is equals to Z ସେ ଦେଇଛି, ତେବେ E set is equals to କେତେ ହବ ନା 0 plus or minus 1 plus or minus 2 plus or minus 3। ହେଲା, ଏଇଭଳି ଭାବରେ ଚାଲିବ। ଏଇଟା ହେଲା କୋଉ ସେଟ୍? E set. ସେ କହିଛି ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍। ହେଲା, ତ ଆମେ ଲେଖିବା ମନେକର, ହେଲା, ମନେକର ସେ କହିଛି ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍। ମୁଁ କଣ କରୁଛି ନା ମନେକର ଯୁଗ୍ମ ସଂଖ୍ୟାର ସେଟ୍କୁ, ହେଲା, ମନେକର ଯୁଗ୍ମ ସଂଖ୍ୟାର ସେଟ୍ କୁ, ହେଲା, ଏ ନିଆଯାଉ। ହେଲା, ମନେକର ଆମେ ଯୁଗ୍ମ ସଂଖ୍ୟାର ସେଟ୍ର ନାଁ କଣ ହେଇଗଲେ? ଏ ନେଇଗଲେ। ହେଲା, ତ ସେଥିରେ ତାହେଲେ ଏ ସେଟ୍ରେ କୋଉ କୋଉ ଉପାଦାନ ଯାଉଛି ଆମେ ଲେଖିବା। ତ A set is equals to ପିଲେ କଣ ଯୁଗ୍ମ ସଂଖ୍ୟା ଯିବ। ତ ଯୁଗ୍ମ ସଂଖ୍ୟା ମାନେ 0, ହେଲା, ପ୍ଲସ୍ ଅର୍ ମାଇନସ୍ 2 ବି ଯିବ। ହେଲା, ପ୍ଲସ୍ 2 ବି ଯୁଗ୍ମ ହଉଛି, ମାଇନସ୍ 2 ବି ଯୁଗ୍ମ। ହେଲା, ତ 0 plus or minus 2 plus or minus 4 plus or minus 6 ଏଇଭଳି ଭାବରେ ଚାଲିବ। ହେଲା, ତ ପିଲେ ସିଏ କଣ କହିଛି ନା ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ଟି ନିର୍ଣ୍ଣୟ କର। ହେଲା, ତ ଯୁଗ୍ମ ସଂଖ୍ୟାର ସେଟ୍ଟାକୁ ଆମେ ଏ ନେଲେ, ତାର ପରିପୂରକ ସେଟ୍ ମାନେ କଣ? E ସରି ଏ ଡ୍ୟାସ୍ ନବା। ହେଲା, ତ ତାର ଆଚ୍ଛା, ତ ଆମକୁ ସିଏ କହିଛି ଏ ଡ୍ୟାସ୍ ନିର୍ଣ୍ଣୟ କର। ହେଲା, ତେବେ ଏ ଡ୍ୟାସ୍ is equals ତାର କେତେ ହବ ପିଲେ? ସୂତ୍ର ପକେଇବା ଆମେ। ହେଲା, ସେ ତେବେ କହିଛି ଏ ଡ୍ୟାସ୍ ଟି କେତେ। ହେଲା, ତେବେ ଏ ଡ୍ୟାସ୍ is equals କଣ ହବ ନା ଫର୍ମୁଲା ଆମେ ଜାଣିଛେ ପିଲେ, A dash is equals to E difference A। ତ E ଡିଫରେନ୍ସ A, ହେଲା, ତ E ସେଟ୍ ର ପିଲେ ମୂଲ୍ୟ ଦେଖ, ଆମେ ସେଟ୍ ର ଉପାଦାନ ଗୁଡା କି କି ନା 0 plus or minus 2 plus or minus 4 plus, sorry, 0, ଆଚ୍ଛା, ଏଇଟା ଭୁଲ ହେଇଗଲା, E ସେଟ୍ ଟା ଟୋଟାଲ ନାଇଁ କି? ଆଚ୍ଛା ଦେଖ, E ସେଟ୍ ଟା ହଉଛି 0 plus or minus 1 plus or minus 2 plus or minus 3 plus or minus 4 ଏଇଭଳି ଭାବରେ ଚାଲିବ। ହେଲା, ଡିଫରେନ୍ସ ଏ ସେଟ୍। ତ ପିଲେ ଏ ସେଟ୍ ଟା ଦେଖ, 0 plus or minus 2 plus or minus 4 plus or minus 6 ଏଇଭଳି ଭାବରେ ଚାଲିବ। ହେଲା, ତ ପିଲେ ଏବେ ଏଇ ଦିଟା ସେଟ୍ ର ଅନ୍ତର ଦେଖିବା। ହେଲା, ତ ଫାର୍ଷ୍ଟ ଦେଖ ପିଲେ କୋଉତିକ ଉପାଦାନ ଦେଖ, ଆ ଅର୍ଥ ମାନେ plus or 4 plus or minus 4, ତାପରେ plus or minus 5 plus or minus 6 plus or minus 7 ଏଇଭଳି ଭାବରେ ଚାଲିବ। ହେଲା, ଆଉ ଏଇଟା ସେମିତି 0 plus or minus 2 plus or minus 4 plus or minus 6, ପୁଣି ଗୋଟେ ଛାଡ଼ିକି ତାପରେ plus or minus 8 plus or minus 10 ଏଇଭଳି ଭାବରେ। ହେଲା, ତ ଦେଖ ପିଲେ ଏବେ ଦେଖିବା ଆର ଡିଫରେନ୍ସ ମାନେ କୋଉତିକ ଦେଖ କମନ ଅଛି, ଏଇଟା କମନ ଅଛି ଏଥିରେ, ତ ଏଇଟା ଯିବନି। ତାପରେ ଦେଖ ପିଲେ ପ୍ଲସ୍ ଅର୍ ମାଇନସ୍ 2 ଏଥିରେ ମଧ୍ୟ ଅଛି, ଏଥିରେ ମଧ୍ୟ ଅଛି, ତାହେଲେ ଯିବନି। ତାପରେ ପ୍ଲସ୍ ଅର୍ ମାଇନସ୍ 4, ସେମିତି ପ୍ଲସ୍ ଅର୍ ମାଇନସ୍ 4 ଯିବନି। ହେଲା, ତ ଏଇ ଦେଖ ଏଇ ସେଟ୍ର କଣ ହଉଛି ନା ଗୋଟେ ଗୋଟେ ଉପାଦାନ ଦେଖ ଏଠି ମଝିରେ ଏଠି ଗଲା, ଏଠି ଗଲା, ଇଏ ଗୋଟେ ରହିଲା, ସେମିତି ଏ ଦିଟା ଭିତରେ ଏଇଟା ଗୋଟେ ରହିଲା। ସେମିତି ପ୍ଲସ୍ ଅର୍ ମାଇନସ୍ 4 ପରେ ପ୍ଲସ୍ ଅର୍ ମାଇନସ୍ 5 ରହିକି ପ୍ଲସ୍ ଅର୍ ମାଇନସ୍ 6 ଯିବ, ପ୍ଲସ୍ ଅର୍ ମାଇନସ୍ 6 ଏଥିରେ ଅଛି। ତ ବର୍ତ୍ତମାନ ଏଇ ସେଟ୍ରେ ଆମର ତାହେଲେ କଣ ରହିବ ନା ପ୍ଲସ୍ ଅର୍ ମାଇନସ୍ 1, ତାପରେ ରହିବ ପ୍ଲସ୍ ଅର୍ ମାଇନସ୍ 3, ତାପରେ ସେମିତି କେତେ ଆସିବ ପ୍ଲସ୍ ଅର୍ ମାଇନସ୍ 5। ତ ଏଇଭଳି ଭାବରେ କଣ ହେଇକି ଚାଲିବ। ତ ବର୍ତ୍ତମାନ ଦେଖ ଏବେ a dash is equals to ତାହେଲେ କେତେ ହବ ନା plus or minus 1 plus or minus 3 plus or minus 1 ଏଇଭଳି ଭାବରେ ଚାଲିବ। ହେଲା, ତାପରେ ଆସିବ plus or minus 7 plus or minus 9 ଏଇଭଳି ଭାବରେ ଆସିବ। ଏବେ ଆମେ ଦେଖିବା ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ ଦେଲା E difference A is equals to B ଦେଇଛି। ହେଲା, ତ ଆମକୁ ଏଇଟା ଦରକାର ଅଛି E difference A is equals to B। ହେଲା, E difference A is equals to B ହେଲେ ସେ କହିଛି B intersection A ଆଉ B union A set ଦ୍ୱାରା ପରିପୂରକ ସେଟ୍ କୁ ଲେଖ। ହେଲା, ତ ପିଲେ ଦେଖ, ଆଚ୍ଛା, A ର ପରିପୂରକ ସେଟ୍ ପିଲେ କଣ ନା A ର ପରିପୂରକ ସେଟ୍ କଣ? A ର ପରିପୂରକ ସେଟ୍ ହଉଛି କଣ? A dash. ତ ସେଇଭଳିଆ B intersection A ର ପରିପୂରକ ସେଟ୍ କଣ? B intersection A ର ହୋଲ ଡ୍ୟାସ୍ ଆଉ B union A ର ପରିପୂରକ ସେଟ୍ B union A ର ହୋଲ ଡ୍ୟାସ୍। ଆଚ୍ଛା, ତ ପିଲେ ସେ ଆମକୁ କହିଛି ଏଇ ଦିଟାର ପରିପୂରକ ସେଟ୍। ହେଲା, ତ B intersection A O B union A ର ପରିପୂରକ ସେଟ୍ ହେଲା ଯଥାକ୍ରମେ ହେଲା। ତ ବି ଇଣ୍ଟରସେକ୍ସନ ଏ ର ପରିପୂରକ ସେଟ୍ ଆଗେ ଲେଖିବା। ତ ବି ଇଣ୍ଟରସେକ୍ସନ ଏ ର ଖାଲି ହୋଲ ଡ୍ୟାଶ ଦିଆହବ ଓ ବି ୟୁନିୟନ ଏ ର ସେମିତି କଣ ହବ ନା ବି ୟୁନିୟନ ଏ, ସରି, ଏଟା ୟୁନିୟନ, ବି ୟୁନିୟନ ଏ ର ହୋଲ ଡ୍ୟାଶ ହେଲା। ତ ବି ଇଣ୍ଟରସେକ୍ସନ ଏ ର ହେଲା ବି ଇଣ୍ଟରସେକ୍ସନ ଏ ଡ୍ୟାଶ ଆଉ ବି ଇଣ୍ଟରସେକ୍ସନ ଏ ର ହୋଲ ଡ୍ୟାଶ ହେଲା, ଆଉ ବି ୟୁନିୟନ ଏ ର ହେଲା ବି ୟୁନିୟନ ଏ ର ହୋଲ ଡ୍ୟାଶ ହେଲା। ତ ଫାର୍ଷ୍ଟ ତାହେଲେ ଆମେ କଣ କରିବା ନା ଏଇ ଦିଟାକ କାଢିବା, ବି ଇଣ୍ଟରସେକ୍ସନ ଏ ର ହୋଲ ଡ୍ୟାଶ ଆଉ ବି ୟୁନିୟନ ଏ ର ହୋଲ ଡ୍ୟାଶ ହେଲା। ତ ଫାର୍ଷ୍ଟ ସେଇଟା କାଢିବା, ବି ଇଣ୍ଟରସେକ୍ସନ ଏ ର ହୋଲ ଡ୍ୟାଶ ହେଲା। ତ ପିଲେ ଏଇଟା ଆମେ ଫର୍ମୁଲା ଜାଣିଛେ ବି ଇଣ୍ଟରସେକ୍ସନ ଏ ଡ୍ୟାଶ। ଦେଖ ଏଇ ଫର୍ମୁଲା ଆମେ ଏଇଠି ଏଇ ଦିଟାକ ଆପ୍ଲାଏ ହବ ହେଲା। କଣ ନା ଆମେ ଜାଣିଛେ, ଆଚ୍ଛା ଦିଟାକ ଲେଖି ଦଉଛି, A union B ର whole dash is equals to A dash intersection B dash ହେଲା। ଆଉ ଗୋଟେ ଫର୍ମୁଲା ଜାଣିଛେ କଣ ନା A intersection B ର whole dash is equals to A dash union B dash ହେଲା। ଇଣ୍ଟରସେକ୍ସନ ଥିଲା ବେଳେ ୟୁନିୟନ ହଉଛି, ୟୁନିୟନ ଥିଲା ବେଳେ ଇଣ୍ଟରସେକ୍ସନ ହଉଛି। ତ ଦେଖ ଏ ଭିତରେ କଣ ଅଛି, ଇଣ୍ଟରସେକ୍ସନ, ତ ଖୋଲିଲା ବେଳେ କଣ ହବ, ୟୁନିୟନ ହବ। ତ B dash union A dash ହେଲା। ତ ଆମେ ଆର ମୂଲ୍ୟ କାଢିବା। ଆଚ୍ଛା ତ ପିଲେ ମୁଁ କଣ କରୁଛି, ବି ଡ୍ୟାଶ ଏମିତି ଥାଉ ହେଲା। ତ ୟୁନିୟନ, ଆଚ୍ଛା ଏ ଡ୍ୟାଶ କୁ ପିଲେ ଦେଖ, ଏ ଡ୍ୟାଶ କୁ ଆମେ ଆଚ୍ଛା ତା ଫର୍ମୁଲା ବି ଲେଖି ଦଉଛି। A dash is equals to ପିଲେ ଆମେ କଣ ଜାଣିଛେ ଫର୍ମୁଲା ନା E difference A, ଏଇ ଫର୍ମୁଲା ଜାଣିଛେ ଆମେ, ଏଇ ଫର୍ମୁଲା ଏଠି ପକେଇବା ହେଲା। ତ A dash is equals to ପକେଇ ଦଉଛି ମୁଁ E difference A ହେଲା। ତ ପିଲେ ବର୍ତ୍ତମାନ ଦେଖ ଏଟା B dash union E difference A। ପିଲେ ଲକ୍ଷ୍ୟ କର, E difference A ଆମକୁ କେତେ ଦତ୍ତ ଅଛି, E difference A is equals to କେତେ ଦେଇଛି B। ତ ଏଇଟାକୁ ଏଠି ଜାଗାରେ ପକେଇ ପାରିବି। ତ ଯେହେତୁ ଏଠି ଲେଖି ଦଉଛି ନହେଲେ E difference A is equals to B, ଏଠି ମୁଁ ଆପ୍ଲାଏ କଲି ଏଇ ସୂତ୍ରଟା, ଏଇ ଦତ୍ତଟା, ଏଇଟା ଦତ୍ତ ଅଛି ଆମକୁ ହେଲା। ତ B dash union B ହେଲା। ତ ଦେଖ ଆଚ୍ଛା ଯେକୌଣସି ଗୋଟେ ସେଟ୍ ଆଉ ତାର ପରିପୂରକ ସେଟ୍, ବି ସେଟ୍ ଆଉ ତାର ପରିପୂରକ ସେଟ୍ ଦିଟାକର କଣ ହେଇଛି, ୟୁନିୟନ ଅଛି। ତ ୟୁନିୟନ ଥିଲା ବେଳେ କଣ ହବ, ଇ ସେଟ୍ ହବ, ବ୍ୟାପକ ସେଟ୍ ହେଲା। ଆଚ୍ଛା ତାପରେ ଆମେ ଫାର୍ଷ୍ଟଟା ଗଲା, ତାପରେ ସେକେଣ୍ଡଟା ବି ୟୁନିୟନ ଏ ର ହୋଲ ଡ୍ୟାଶ କାଢିବା ହେଲା। ତ ଏଇଟା ସେମିତି କାଢିବା, ଏଠି ବି ୟୁନିୟନ ଏ ର ହୋଲ ଡ୍ୟାଶ। ତ ପିଲେ ଆ ଅର୍ଥ ଦେଖ, ଆଚ୍ଛା ଏଇ ଫର୍ମୁଲାଟା ପଡିବ, A union B ର whole dash is equals to union ଟା ଖୋଲିଗଲା ବେଳକୁ କଣ ହେଇଯାଉଛି, ଇଣ୍ଟରସେକ୍ସନ ହେଇଯାଉଛି। ତ ୟୁନିୟନ ଟା ଏଠି ସେମିତି ଖୋଲିଲା ବେଳକୁ କଣ ହବ, B dash intersection A dash ହେଇଯିବ ହେଲା। ତ ପିଲେ ବର୍ତ୍ତମାନ ମୁଁ ସେଇଭଳିଆ କରୁଛି, ବି ଡ୍ୟାଶ କୁ ରଖୁଛି, ଏ ଡ୍ୟାଶ ଲେଖୁଛି ଇ ଡିଫରେନ୍ସ ଏ ହେଲା, ସେଇ ଫର୍ମୁଲାଟା ପକଉଛି ହେଲା। ତ ଇ ଡିଫରେନ୍ସ ଏ, ତ B dash intersection E difference A ଆମକୁ କଣ ଦେଇଛି ବି, ତ ଏଇଟା ହେଲା ବି ପକେଇଦେଲି। ତ is equals to ଦେଖ ବି ଡ୍ୟାଶ ଇଣ୍ଟରସେକ୍ସନ ବି, ତ ଗୋଟେ ସେଟ୍ ଆଉ ତାର ପରିପୂରକ ସେଟ୍ ର ଇଣ୍ଟରସେକ୍ସନ ବା ଛେଦଟା ତାହେଲେ କଣ ହବ, ଫାଇ ହବ। ତ ଏଇଟା ଅଲରେଡି କଣ ହବ ଆନ୍ସରଟା ଫାଇ। ତ B intersection B dash is equals to phi ହେଲା। ତ ଆମକୁ ଦେଇଥିଲା କଣ ଆଇ ଦିଟାକର ପରିପୂରକ ସେଟ୍, ତ ବି ଇଣ୍ଟରସେକ୍ସନ ଏ ର ପରିପୂରକ ହେଲା ବି ଇଣ୍ଟରସେକ୍ସନ ଏ ର ହୋଲ ଡ୍ୟାଶ, ତ ତାର ମୂଲ୍ୟ ହେଲା ଇ ହେଲା। ଆଉ ବି ୟୁନିୟନ ଏ ର ହୋଲ ଡ୍ୟାଶ ର ପରିପୂରକ ହଉଛି ଏ ସରି ବି ୟୁନିୟନ ଏ ର ପରିପୂରକ ହଉଛି ବି ୟୁନିୟନ ଏ ର ହୋଲ ଡ୍ୟାଶ, ତାର ମୂଲ୍ୟ ବାହାରିଲା କଣ ଫାଇ, ଏ ଦିଟାକ ବାହାରିଲା ହେଲା। 3 ନମ୍ବର ଟ୍ରିପଲ I, triple I ଦେଲା ସେଟ୍ ଏ ଓ ଏ ର ପରିପୂରକ ସେଟ୍ ରେ ଯଦି 5ଟି ଆଉ 6ଟି, ମାନେ ଏ ସେଟ୍ ରେ ଏଠି ଯଥାକ୍ରମେ ମୁଁ ଛାଡ଼ି ଦେଇଛି ହେଲା। ତ ଏ ସେଟ୍ ରେ ରହିବ 5ଟା ଉପାଦାନ ଆଉ ଏ ର ପରିପୂରକ ସେଟ୍ ମାନେ ଏ ଡ୍ୟାଶ ସେଟ୍ ରେ ରହିବ 6ଟା ଉପାଦାନ ହେଲା। ତ ସିଏ କହିଛି ବ୍ୟାପକ ସେଟ୍ ଇ ରେ ଥିବା ଉପାଦାନ ସଂଖ୍ୟା ସ୍ଥିର କର ହେଲା। ତ ପିଲେ ଆମେ ଏଟା ଫାର୍ଷ୍ଟ ଭେନ୍ ଚିତ୍ର ଦ୍ୱାରା ଦେଖିବା। ତ ଯେତେବେଳେ ଆମେ ଆର ଭେନ୍ ଡାଇଗ୍ରାମ କରୁଛେ, ତ ଇ ଗୋଟେ କଣ ବ୍ୟାପକ ସେଟ୍, ସିଏ ଦେଇଛି ବି ଇଟା ବ୍ୟାପକ ସେଟ୍, ତ ଇ ସେଟ୍ ହେଲା ବ୍ୟାପକ ସେଟ୍, ଆଉ ତାର ଏଇଟା ତାର କଣ ହଉଥିବ ଗୋଟେ ଉପସେଟ୍ ହଉଥିବ। ଏଇଟା ହେଲା କଣ, ଏ ଭିତରଟା ହଉଛି ଏ ଭିତର ଦିଗ ହେଲା, ଏ ଭିତର ଦିଗ ହଉଛି ଏ ହେଲା, ଆଉ ଏ ବାହାର ଦିଗ କଣ ସବୁ ଏ ଡ୍ୟାଶ ହେଲା, ଏଗୁଡ଼ା ସବୁ କଣ ଏ ଡ୍ୟାଶ ହେଲା। ଏଇଟା ହଉଛି ବାହାରଟା ହଉଛି ଗୋଲ, ବାହାର ଦିଗ ହଉଛି ଏ ଡ୍ୟାଶ ଆଉ ଗୋଲ ଭିତରଟା ହଉଛି ଏ। ତ ପିଲେ ଦେଖ, ଆଚ୍ଛା ଏଠି ଆମେ ପିଲେ ଗୋଟେ ଜିନିଷ ଲକ୍ଷ୍ୟ କର, ଏ ଆଉ ଏ ଡ୍ୟାଶ ର କୌଣସି ସାଧାରଣ ଉପାଦାନ ରହୁଛି କି? ଦେଖ ଏ ତ ଏ ଭିତରେ ରହିଲା ଆଉ ଏ ଡ୍ୟାଶ ଟା ଏ ବାହାର ଦିଗ ରହିଲା, ତ ଏ ଆଉ ଏ ଡ୍ୟାଶ ର କୌଣସି ସାଧାରଣ ଉପାଦାନ ରହୁନି, ମାନେ ଏ ସେଟ୍ ର ଯୋଉ ଉପାଦାନ ଥିବେ ଏ ଡ୍ୟାଶ ରେ ସେ ଉପାଦାନ ଗୁଡ଼ିକ ନଥିବେ ହେଲା, କୌଣସି ସାଧାରଣ ଉପାଦାନ ରହିବ ନାହିଁ ହେଲା। ତ ସିଏ କହୁଛି ଦେଖ ଆଉ ଏ ଦେଖ ଇ ସେଟ୍, ତାହେଲେ ପିଲେ ଦେଖ ତାହେଲେ ଏଇ ଇ ସେଟ୍ ଟା ମାନେ କଣ ଏଇ ବାହାର ବି ଯାଉଛି, ଏଇ ଗୋଲ ଭିତରେ ମଧ୍ୟ ଯାଉଛି ହେଲା। ତ ଇ ସେଟ୍ is equals ଆମେ କଣ ଲେଖିପାରିବା? ଆମେ ଜାଣିଛେ E set is equals to A union A dash, ସେଟା ଆମେ ପଢିଛେ ହେଲା। ଗୋଟେ ସେଟ୍ ଆଉ ତାର ପରିପୂରକ ସେଟ୍ ସବୁବେଳେ କଣ ବ୍ୟାପକ ସେଟ୍ ଆମେ ପଢିଛେ, ତ ଏ ୟୁନିୟନ ଏ ଡ୍ୟାଶ ହେଲା। ଆଉ ଆମେ କଣ ଦେଖିଲେ ନା ଏ ଆଉ ଏ ଡ୍ୟାଶ ର କୌଣସି ସାଧାରଣ ଉପାଦାନ ରହିବ ନାହିଁ ହେଲା। ତ ପିଲେ ସେଟ୍ ଟା ଧର ମନେକର ମୁଁ ଗୋଟେ ଉଦାହରଣ ନେବି, ମନେକର ସିଏ ଆମକୁ ଦେଇଛି ଏ ର କେତେଟା 5ଟା ଉପାଦାନ ଅଛି, ତ A B C D E ହେଲା, ଏଇଭଳିଆ ଗୋଟେ ସେଟ୍ ନେଲେ ଏ, ତାପରେ ତାର ପରିପୂରକ ଏ ଡ୍ୟାଶ ହେଲା। ତ ଏଠି ଆମେ କଣ କଣ ଉପାଦାନ ନବା ଦେଖ, ଏଇ 5ଟା ନବାନି କାହିଁକି ନା ଦେଖ ଏଠି ଏ ଆଉ ଏ ଡ୍ୟାଶ ର କୌଣସି ସାଧାରଣ ଉପାଦାନ ରହିବନି, କାହିଁକି ନା ଏଠି ହେଲା ଏ ସେଟ୍ ଏଇଟା ଗୋଲ ଭିତରଟା, ଆଉ ଏ ଡ୍ୟାସ୍ ହେଲା ବାହାର ଦିଗ, ହେଲା। ତ ଏମାନଙ୍କ ଭିତରେ କୌଣସି ସାଧାରଣ ଉପାଦାନ କ'ଣ ରହୁନାହିଁ, ହେଲା। ତ ଏ ଡ୍ୟାସ୍ ଥିବ, ଦେଖ ଏ ଡ୍ୟାସ୍ ରେ କୋଉ ଉପାଦାନ ଯିବନି, ତାହେଲେ ଏଇ ପାଞ୍ଚଟାକ ଯିବ ନାହିଁ, ହେଲା। ତାହେଲେ କୋଉଠିକୁ ଯିବ? ମନେକର ମୁଁ ଏଫ କୁ ନେବି, ହେଲା, F G H I comma J comma K, ହେଲା। ସେ କହିଛି ଛଅଟା ଉପାଦାନ, 1, 2, 3, 4, 5, ହେଲା। ତ ବର୍ତ୍ତମାନ ଏ ହେଇଗଲା ଆଉ ଏ ଡ୍ୟାସ୍ ହେଇଗଲା। ତ ଲକ୍ଷ୍ୟ ରଖିଥିବ ଏଇ ଦିଟାକର କୌଣସି ସାଧାରଣ ଉପାଦାନ ଯେମିତି ରହିବନି, ହେଲା। ଯଦି ସାଧାରଣ ଉପାଦାନ ରହିବ ତାହେଲେ ତମର ସେଟ୍ ଏଇ ଯୋଉ ଉଦାହରଣ ନବାଟା ଭୁଲ ହେଇଯିବ, ହେଲା। ତ ଦେଖ ବର୍ତ୍ତମାନ ସିଏ କହିଛି ଇ ସେଟ୍ ରେ ଉପାଦାନ ସଂଖ୍ୟା ସେ ଆମକୁ ପଚାରୁଛି, ହେଲା। ତ ପିଲା ଆମେ ଜାଣିଲେ E set is equals to A union A dash। ତ ପିଲା ଦେଖି ଏଠି ପକେଇବା ଏ ସେଟ୍ ର ମୂଲ୍ୟ ପକେଇବା ଯଦି A B C D E, ହେଲା, ଆଉ ୟୁନିୟନ ଏ ଡ୍ୟାସ୍ ରେ ପକେଇବା F G H I comma J comma K, ହେଲା। ତ ଦେଖ ଏଠି ରହିଲା ଏ ସେଟ୍ ରେ ପାଞ୍ଚଟା ଉପାଦାନ, ଆଉ ତାର ଏ ର କଣ ପରିପୂରକ ସେଟ୍ ରେ କେତେଟା ଉପାଦାନ ରହିଲା? ଛଅଟା ଉପାଦାନ ରହିଲା। ଯଦି ଏ ଦିଟା ୟୁନିୟନ କରିବା ପିଲେ ତାହେଲେ କଣ ହବ? ସବୁତିକ ଉପାଦାନ ଲେଖା ହବ A B C D E F G H I J comma K, ହେଲା। ତ ପିଲା ଏବେ ଦେଖ ଏ ଇ ସେଟ୍ ରେ ବ୍ୟାପକ ସେଟ୍ ରେ କେତେଟା ଉପାଦାନ ରହିଲା? 1, 2, 3, 4, 5, 6, 7, 8, 9, 10, 11, ହେଲା। ତାହେଲେ କେତେଟା ଉପାଦାନ ହେଲା? 11ଟା ଉପାଦାନ ହେଲା, ହେଲା। ତ ଦେଖ ବର୍ତ୍ତମାନ ଇ ସେଟ୍ ରେ ଆମେ କେତେଟା ଉପାଦାନ ପାଇଲେ? 11। ତ ତମେ ସବୁବେଳେ ମନେ ରଖିଥିବ ଯେକୌଣସି ଗୋଟେ ସେଟ୍ ଦେଇଥିବ, ଧର ମନେକର ଏଇଟା ଗୋଟେ ଦେଲା, ସେ ଏଠି ଦେଲା କଣ ଏ ସେଟ୍ ଦେଲା ଆଉ ତାର ପରିପୂରକ ସେଟ୍ ଦେଲା, ଏ ସେଟ୍ ଦେଲା ପାଞ୍ଚଟା ଆଉ ତାର ପରିପୂରକ ସେଟ୍ ଦେଲା ଛଅଟା। ତ ତମେ କଣ କରିବ, ଯେତେବେଳେ ଇ ସେଟ୍ ରେ ଉପାଦାନ ସଂଖ୍ୟା ପଚାରିବ ତମେ ଏଇ ଦିଟାକୁ କଣ କରିବ? ମିଶେଇଦବ, ହେଲା। ତ ମନେକର ମୁଁ ଆଉ ଗୋଟେ ଉଦାହରଣ ନଉଛି, ମନେକର ଏ ସେଟ୍ ରେ ସେ ଦେଇଛି ଆଠଟା ଉପାଦାନ ଅଛି, ହେଲା। ଏ ସେଟ୍ ରେ ଆଠଟା ଉପାଦାନ ଅଛି। ମନେକର ଏ ସେଟ୍ ନ ନେଇକି ମୁଁ ଆଉ ଗୋଟେ ସେଟ୍ ନଉଛି ଏଫ ସେଟ୍, ହେଲା। ଏଫ ସେଟ୍ ରେ ଆଠଟି ଉପାଦାନ ଅଛି ଆଉ ତାର ଏଫ ର ପରିପୂରକ ସେଟ୍ ରେ ଧର 12ଟା ଉପାଦାନ ଅଛି, ହେଲା। ଏଫ ସେଟ୍ ରେ ଆଠଟା ରହିଲା ଆଉ ଏଫ ସେଟ୍ ରେ ଏଫ ଡ୍ୟାଶ ସେଟ୍ ରେ ମାନେ ଏଫ ର ପରିପୂରକ ସେଟ୍ ରେ 12ଟା ଉପାଦାନ ରହିଲା, ହେଲା। ସେ ତମକୁ ପଚାରିଲା ଇ ଯୋଉ ବ୍ୟାପକ ସେଟ୍ ଇ ରେ କେତେଟା ଉପାଦାନ ଅଛି, ହେଲା। ତ ପିଲେ ସବୁବେଳେ କଣ କରିବ ନା ଯଦି ଯେତେବେଳେ ବି ପଚାରିବ ବ୍ୟାପକ ସେଟ୍, ହେଲା, ମାନେ କୌଣସି ଗୋଟେ ସେଟ୍ ଦେଇଥିବ ଆଉ ତାର ପରିପୂରକ ସେଟ୍ ର ଉପାଦାନ ଦିଟାକର ଉପାଦାନ ସଂଖ୍ୟା ଦେଇଥିବ ଆଉ ପଚାରିଥିବ ବ୍ୟାପକ ସେଟ୍ ର ଉପାଦାନ ସଂଖ୍ୟା କେତେ, ତ ତମେ ଦିଟାକ ସବୁବେଳେ କଣ କରିଦବ? ମିଶେଇଦବ, 12 8 20, ହେଲା। ତ ଇ ସେଟ୍ ର ଉପାଦାନ ସଂଖ୍ୟା କେତେ ହବ ନା 20, ହେଲା। ଏଠି ଯାହା ବି ଦେଉଥାଉ, ଯଦି ଆଠ ଜାଗାରେ ଅଲଗା କଣ ଦେଇଥାନ୍ତା, ହେଲା, ତ ସବୁବେଳେ ଦିଟା ଯାକ ସେଟ୍ ର ଉପାଦାନ ସଂଖ୍ୟାକୁ ମିଶେଇଦବ, ସେଇଟା ହେଇଯିବ ବ୍ୟାପକ ସେଟ୍ ର ଉପାଦାନ ସଂଖ୍ୟା, ହେଲା। ତ ପିଲେ ଏବେ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ ନମ୍ବର 4 କହୁଛି ଉଦାହରଣ ସାହାଯ୍ୟରେ ଦର୍ଶାଅ ଯେ ସମଞ୍ଜସ ଅନ୍ତର କ୍ରମ ବିନିମୟ ବୋଲି, ହେଲା। ତ ଆମେ ଦେଖିବା ମାନେ ତା ମାନେ କଣ ଦେଖିବା, ମନେକର ଆମେ କଣ ଏ ଆଉ ବି ଦିଟା ସେଟ୍ ନବା ଆଉ ଆମକୁ ଦେଖେଇବାକୁ ପଡିବ ଯେ A delta B is equals to B delta A, ହେଲା। ଆମକୁ ଦେଖେଇବା ଏଇଟା A delta B is equals to B delta A, ହେଲା। ତ ମନେକର ଆମକୁ ଏ ଆଉ ବି ଦିଟା ସେଟ୍ ନେବାକୁ ପଡିବ, ସେ କହିଛି ଉଦାହରଣ ନେଇକି ଦର୍ଶାଅ, ହେଲା। ତ ମନେକର ମୁଁ କଣ କରୁଛି ନା ଏ ଗୋଟେ ସେଟ୍ ନେଇଯାଉଛି 1, 2, 3, 4, ହେଲା। ଆଉ ଗୋଟେ ସେଟ୍ ବି ନେଇଯାଉଛି 3, 4, 5, 6, ହେଲା। ଦିଟା ସେଟ୍ ନେଇଗଲି ଏ ଆଉ ବି, ହେଲା। ତାପରେ ଆମେ ଦର୍ଶେଇବା ଯେ ଏଇଟା କଣ ଯୋଉ ସମଞ୍ଜସ ଅନ୍ତର, ହେଲା, ଏ ଡେଲ୍ଟା ବି ମାନେ ସମଞ୍ଜସ ଅନ୍ତରଟା କ୍ରମ ବିନିମୟ ନା ନାହିଁ, ହେଲା। ସେ ନାଇଁ କ୍ରମ ବିନିମୟ ବୋଲି ଆମେ ଦର୍ଶାଇବା, ମାନେ A delta B is equals to B delta A ବୋଲି ଆମେ ଦର୍ଶାଇବା, ହେଲା। ତ ଫାର୍ଷ୍ଟ LHS ନବା, ହେଲା। ତ LHS କଣ କହିଛି ନା ଏ ଡେଲ୍ଟା ବି। ତ ପିଲା ଆମେ ଏ ଡେଲ୍ଟା ବି ର ଫର୍ମୁଲା ଜାଣିଛେ, ହେଲା। ତ ପିଲା ତମେ ସେଠି ଯୋଉ ଫର୍ମୁଲା ପକେଇ ପାରିବ, ହେଲା। ଦିଟା ଫର୍ମୁଲା ଅଛି, ଗୋଟେ ହେଲା A difference B union B difference A, ଆଉ ଗୋଟେ ହେଲା A union B difference A intersection B। ତ ମୁଁ ଫାର୍ଷ୍ଟଟା ପକଉଛି, ହେଲା, ତମେ ସେକେଣ୍ଡ ଟା ପକେଇଲେ ହବ, ହେଲା, କିଛି ଅସୁବିଧା ହବନି। ତ ମୁଁ ପକଉଛି A difference B union B difference A, ହେଲା। ତ ପିଲେ ବର୍ତ୍ତମାନ କଣ କରିବା ନା ଏ ସେଟ୍ ର ସବୁ ମୂଲ୍ୟ ପକେଇବା ଏ ଆଉ ବି ସେଟ୍ ର। ତ ଏ ସେଟ୍ ର ମୂଲ୍ୟ ହେଲା କଣ 1, 2, 3, 4, ଡିଫରେନ୍ସ ବି ହେଲା 3, 4, 5, 6, ହେଲା। ତ ଇଏ ଗଲା ଏ ଡିଫରେନ୍ସ ବି ୟୁନିୟନ ପୁଣି ବି ସେଟ୍ ଫାର୍ଷ୍ଟ ଅଛି, ୟୁନିୟନ ବି ସେଟ୍ ହେଲା କେତେ? 3, 4, 5, 6, ଡିଫରେନ୍ସ ଏ ସେଟ୍ 1, 2, 3, 4, ହେଲା। ତ ବର୍ତ୍ତମାନ ଆମେ କଣ କରିବା ନା ଦେଖ ଏଇ ଦିଟାକର ଡିଫରେନ୍ସ କାଢିବା। ତ ଫାର୍ଷ୍ଟ ଆମେ କମନ ଏଲିମେଣ୍ଟ ଟିକେ ଦେଖିଦିଅ, ଏଥିରେ 3 4 ଅଛି, 3 4 ଅଛି। ତ ଏଇ ଫାର୍ଷ୍ଟ ସେଟ୍ରେ କଣ ପଡ଼ିପାରିଲା? 1 2, ତ ସେଇ ଗଲା 1 2 ୟୁନିୟନ। ତାପରେ ଏଠି ଦେଖ ସେମିତି କମନ ଏଲିମେଣ୍ଟ କଣ ଅଛି? 3 4 3 4 ଅଛି। ଆଉ ଫାର୍ଷ୍ଟ ସେଟ୍ରେ ବଳିଗଲା 5 ଆଉ 6, ତ ଏଇଟା ହେଇଯିବ 5 6। ତାର ୟୁନିୟନ ମାନେ କଣ ହବ? 1, 2, 5, 6, ହେଲା। ତ ଏଇଟା ବାହାରି ପଡ଼ିଲା LHS। ବର୍ତ୍ତମାନ ଦେଖିବା RHS। ତ ପିଲେ ମୁଁ ଏଇଠି କରିଦଉଛି RHS ଟା, ହେଲା, ଏଇଠି ଆମେ ଦେଖିବା। ଆଚ୍ଛା, ତ RHS ଆମେ ଦେଖିବା B delta A, ହେଲା। ତ B delta A, ତ B delta A ର ଫର୍ମୁଲା ହବ କଣ ନା ଆଚ୍ଛା ଦେଖ ପିଲେ, A delta B ର ଫର୍ମୁଲା ହଉଛି A difference B union B difference, ହେଲା।
ଯେତେବେଳେ ବି ଡେଲ୍ଟା ଏ ଜାଗାରେ ଆସିବ ବି ଆଉ ବି ଜାଗାରେ ପଳେଇ ଆସିବ ଏ, ତ ଏଇ ଜାଗାରେ ଏଠି ସବୁ ଚେଞ୍ଜ ହେଇଯିବ, ଏ ଜାଗାରେ ବି, ବି ଜାଗାରେ ଏ ପଳେଇ ଆସିବ। ତ ଫାର୍ଷ୍ଟ କ'ଣ ଏ ଡିଫରେନ୍ସ ବି, ତ ସେଇ ଅନୁସାରେ ଏଇ ଜାଗାକୁ ପଳେଇ ଆସିବ ବି, ତ ବି ଡିଫରେନ୍ସ ଏ ହେଲା। ଏ ଜାଗାରେ ବି ଆଉ ବି ଜାଗାରେ ଏ, ଏଠି ଯେମିତି ଏ ଜାଗାରେ ବି ହେଲା ଏଠି, ତାପରେ ଆସିଲା ବି ଜାଗାରେ ଏ, ତ ସେଇଭଳିଆ ଏଠି ଏ ଜାଗାରେ ବି ହବ ଆଉ ବି ଜାଗାରେ ଏ ହବ। ତ ବି ଡିଫରେନ୍ସ ଏ ୟୁନିୟନ, ଏଠି ସେମିତି ବି ଜାଗାରେ କ'ଣ ହବ? ଏ, ଏ ଡିଫରେନ୍ସ ବି ହେଲା। ତାପରେ ବି ସେଟ୍ର ମୂଲ୍ୟ ପକେଇବା ଆମେ। ଆଚ୍ଛା, ବି ସେଟ୍ର ମୂଲ୍ୟ ଫାର୍ଷ୍ଟ ଥିଲା 3, 4, 5, 6, ଅନ୍ତର ଏ ସେଟ୍ ହେଲା 1, 2, 3, 4, 1, 2, 3, 4, ଆକୁ ଗୋଟେ ବ୍ରାକେଟ୍, ତାପରେ ୟୁନିୟନ ମୁଁ ଏଇଠି ଲେଖିଦେଉଛି ହେଲା ୟୁନିୟନ, ତାପରେ ଏ ସେଟ୍ ହେଲା 1, 2, 3, 4, 1, 2, 3, 4, ୟୁନିୟନ, ସରି, ଏ ଏଇଟା ବାହାର କରିବା କ'ଣ ଏ ଅନ୍ତର ବି, ଏ ଅନ୍ତର ବି, ବି ହେଲା 3, 4, 5, 6, 3, 4, 5, 6 ହେଲା। ଆଗେ ଲେଖିଲି ବି ଡିଫରେନ୍ସ ବି ସେଟ୍, ତାପରେ ଏ ସେଟ୍, ତାପରେ ଏ ୟୁନିୟନ ଏ ଡିଫରେନ୍ସ ବି, ମାନେ ଏ ସେଟ୍ ଡିଫରେନ୍ସ ବି ହେଲା। ତାପରେ ଦେଖ ଏଠି ଆମେ କାଢିବା ଏଇ ଦିଟା ସେଟ୍ର ଅନ୍ତର ଦେଖିବା ପିଲେ। ତ ଦେଖ ଫାର୍ଷ୍ଟ କମନ କ'ଣ ଅଛି? 3, 4 କମନ ଅଛି, ତ ଏଇ ଫାଇଭ ସେଟ୍ରେ ବଳିଗଲା 5, 6 ଫାର୍ଷ୍ଟ ସେଟ୍ରେ, ତ ଏଇଟା ହେଲା 5, 6 ୟୁନିୟନ। ତାପରେ ଦେଖ ଏଇ ସେଟ୍ରେ କମନ ଅଛି 3, 4, ତ ଅନ୍ତର ବେଳେ କମନ ଦିଅ ଛାଡ଼ିଦିଅ, ଆଉ ରହିଲା ଫାର୍ଷ୍ଟ ସେଟ୍ରେ 1, 2, 1 ଆଉ 2। ତ ପିଲେ ବର୍ତ୍ତମାନ ଦେଖ ଏଇ ଦିଟାକ ସେଟ୍ର ୟୁନିୟନ କ'ଣ ହବ ନା 5, 6, 1, 2, ତ ତାକୁ ମୁଁ ସଜେଇକି ଲେଖିଦଉଛି ଏକାବେଳକେ 1, 2, 5 ଆଉ 6 ହେଲା। ତ ପିଲେ ବର୍ତ୍ତମାନ ଦେଖ ଏ ଡେଲ୍ଟା ବି ବାହାରିଥିଲା 1, 2, 5, 6, ଆଉ ବି ଡେଲ୍ଟା ଏ ବାହାରିଲା 1, 2, 5, 6। ତ ବର୍ତ୍ତମାନ LHS is equals to RHS ହେଲା। ତ ଆମର କ'ଣ କ୍ରମ ବିନିମୟ ନିୟମ ମାନିଲା। ତ ସିଏ କହିଥିଲା ଉଦାହରଣ ସାହାଯ୍ୟ ନେଇକି ଦର୍ଶାଅ ଯେ ସମଞ୍ଜସ୍ୟ ଅନ୍ତରଟା କ୍ରମ ବିନିମୟ ବୋଲି, ତ ଆମର କ୍ରମ ବିନିମୟ ମାନିଲା। ତ ଏଇଠି ଅତଏବ ଉତ୍ତର ଲେଖିବ ତ ତଳେ ହେଲା। ଫାର୍ଷ୍ଟ ପିଲେ ଏଇ ଯାଏଁ କରିବ, ତାପରେ ଏଇଠୁ ଷ୍ଟାର୍ଟ କରିବ RHS, ତାପରେ ଲେଖିବ LHS is equals to RHS। ପିଲାମାନେ ଯଦି ତୁମକୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ ଗୋଟିଏ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Thank you.